ରବିବାର ଅପରାହ୍ନରେ 22 ଟିକିଆ ହାତୀପଲ ଜଳକ୍ରୀଡ଼ା କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ପାଣିରେ ଗାଧୋଇଥିଲେ ହାତୀପଲ। ସେପଟେ କିଛି ମାସର ବ୍ୟବଧାନରେ ସ୍ଥାନୀୟ ଅଞ୍ଚଳକୁ ହାତୀପଲ ଫେରିଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବିଶେଷକରି ସାହାରାପଡ଼ା ସେକ୍ସନର ବାଇକଳା, ବାଲିତୋଟା, ଗୋଜିଟାଙ୍ଗିରି, ଚାତରପାଣି ହାତୀପଲ ଉପଦ୍ରବ କରିବା ସହ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, 22 ଟିକିଆ ହାତୀପଲ ଜଳକ୍ରୀଡ଼ା କରୁଛନ୍ତି, ଇଏ ଦୃଶ୍ୟ ତ ମନୋରମ ଲାଗୁଛି, କିନ୍ତୁ ଲୋକ ଯାହା ଅଭିଯୋଗ କରୁଛନ୍ତି ସେମାନଙ୍କର ଧନ ଜୀବନ ହାନି ହେବାର ଆଶଙ୍କା ରହିଛି। ତ ବନ ବିଭାଗ ପକ୍ଷରୁ ପ୍ରୟାସ କଣ?
ପୂଜା, ଗତ କିଛି ଦିନ ହେଲା ଏଇ ଯୋଉ 22 ଟିକିଆ ହାତୀପଲ ମୟୂରଭଞ୍ଜ ଜିଲ୍ଲାରୁ ଆସି ବୈତରଣୀ ନଦୀ ପାର ହେଇକି ସାହାରପଡା ସେକ୍ସନରେ ପଶିଛନ୍ତି। ଆଉ ସାହାରପଡା ସେକ୍ସନରେ ଯୋଉ ଯେତେବେଳେ ସେମାନେ ଆସିଲେ, ଗୋଠ ହେଇକି ଦଳ ଦଳ ହେଇକି ଯେତେବେଳେ ଆସିଲେ, ସେମାନେ ବିଭିନ୍ନ ଗାଁରେ ବାଇକଳା, ବାଲିତୋଟା, ଗୋଜିଟାଙ୍ଗର, ଚାତରପାଣି ଏଇଭଳି ବିଭିନ୍ନ ଗାଁରେ ବ୍ୟାପକ ଫସଲ ନଷ୍ଟ କରିଥିଲେ। ତାପରେ ସେମାନେ ବର୍ତ୍ତମାନ ଆସି ଯୋଉ ଗତକାଲି ରାତିରେ ପୁରୁଣାପାଣି ନୂଆ ଗାଁ ନିକଟରେ ରହିଛନ୍ତି, ସେ ପାଖ ଜଙ୍ଗଲରେ ରହିଛନ୍ତି। ଆଉ ହାତୀପଲଙ୍କୁ ଦେଖିବା ପରେ ଗାଁ ଲୋକ ଆତଙ୍କିତ ଅଛନ୍ତି। ବନ ବିଭାଗ ମଧ୍ୟ ତାଙ୍କ ଉପରେ ନଜର ରଖିଛି। ବନ ବିଭାଗର ଦୁଇଟି ସେକ୍ସନ ହାତୀଙ୍କ ପଛରେ ପଛରେ ଅଛି। ନିଜେ ଫରେଷ୍ଟର ତାଙ୍କ ସାଙ୍ଗରେ ରହିଛନ୍ତି ହାତୀଙ୍କ ସାଙ୍ଗରେ। ଆଉ ଯଦି ଆମେ କହିବା, ଗତକାଲି ସନ୍ଧ୍ୟାରେ ଏଇ 22 ଟିକିଆ ହାତୀପଲ ବାହାରି ଯୋଉ ବିରଳ ନଦୀ ଅଛି ଗାଁ ସାଇଡରେ, ସେ ବିରଳ ନଦୀରେ ହାତୀପଲ ଜଳକ୍ରୀଡା କରିଥିଲେ ଏବଂ ତାକୁ ଦେଖିବା ପାଇଁ ଲୋକ ମଧ୍ୟରେ ଭିଡ ବି ଲାଗିଥିଲା। ଏପଟେ ସେମାନେ ଆତଙ୍କିତ ଅଛନ୍ତି, ଏପଟେ ହାତୀଙ୍କର ମନୋରମ ଦୃଶ୍ୟ, ଗାଧେଇବାର ମନୋରମ ଦୃଶ୍ୟ ଦେଖିବା ପାଇଁ ଭିଡ ଜମାଇଛନ୍ତି। ତେଣୁକରି କୋଉଠି ନା କୋଉଠି ବନ ବିଭାଗ ବି ସଚେତନ ଅଛି, ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁକରି ଯାହା ବି ହଉ, ବର୍ତ୍ତମାନ କାଲି ସନ୍ଧ୍ୟାରେ ହାତୀମାନଙ୍କୁ ଜଙ୍ଗଲକୁ ଘୋଡ଼େଇ ଦିଆଯାଇଛି ଏବଂ ବନ ବିଭାଗ ତାଙ୍କ ଉପରେ ନଜର ରଖିଛି। ପୂଜା।
ଓକେ, ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ପ୍ରଣୟ ପାଣି ଯାହା ସୂଚନା ଦେଉଥିଲେ, ହାତୀପଲଙ୍କୁ ଜଙ୍ଗଲକୁ ବନ ବିଭାଗ ଘଉଡ଼ାଇ ଦେଇଛି।